ଯାଜପୁର ଧର୍ମଶାଳା ଥାନା ରଥିଆ ଗାଁରେ ଅଭାବନୀୟ ଘଟଣା। ନାଳରୁ ଉଦ୍ଧାର ହେଲା ନିଖୋଜ ଯୁକ୍ତ ଦୁଇ ଛାତ୍ରଙ୍କର ମୃତଦେହ। 2 ଦିନ ଧରି ଥିଲେ ନିଖୋଜ। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଘଟଣାସ୍ଥଳରେ ପହଞ୍ଚି ପୋଲିସର ତଦନ୍ତ ଆରମ୍ଭ। ସୁଭଦ୍ରା ଯୋଜନା ପାଇଁ ଆଧାର କାର୍ଡ ଅପଡେଟ୍ କରିବା ଲାଗି ଏବେ ବି ଜନସେବା କେନ୍ଦ୍ର ଏବଂ ପୋଷ୍ଟ ଅଫିସରେ ହିତାଧିକାରୀଙ୍କର ଭିଡ଼। ଜଳେଶ୍ୱରରେ ଆଧାର ସଂଶୋଧନ ପାଇଁ ଟୋକନ ନ ମିଳିବାରୁ ରାସ୍ତାରୋକ କଲେ ଲୋକେ। ଫର୍ମ ଦାଖଲର ଶେଷ ତାରିଖ ନାହିଁ ବୋଲି ସ୍ପଷ୍ଟ କରିସାରିଛନ୍ତି ଉପମୁଖ୍ୟମନ୍ତ୍ରୀ। ପୁରୀ ଜିଲ୍ଲାରେ ଜାରି ରହିଥିବା ବାର୍ଡ ଫ୍ଲୁ ସଂକ୍ରମଣ ଭିତରେ ଜିଲ୍ଲାରେ ସ୍ଥିତିର ସମୀକ୍ଷା କଲେ କେନ୍ଦ୍ରୀୟ ଟିମ୍। ଆଜି ମୁଖ୍ୟ ଶାସନ ସଚିବଙ୍କୁ ସ୍ଥିତି ସମ୍ପର୍କରେ ପ୍ରଦାନ କରିବେ ରିପୋର୍ଟ। ଜିଲ୍ଲାରେ ବାର୍ଡ ଫ୍ଲୁ ସ୍ଥିତି ନିୟନ୍ତ୍ରଣାଧୀନ ଥିବା କହିଛନ୍ତି ସେଣ୍ଟ୍ରାଲ ଟିମ୍। ବଙ୍ଗୋପସାଗରରେ ଆଜି ପୁଣି ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ପ୍ରଭାବରେ ଆସନ୍ତାକାଲି ଯାଏଁ ବିଭିନ୍ନ ଜିଲ୍ଲାରେ ହୋଇପାରେ ପ୍ରବଳ ବର୍ଷା। ଆଜି ପାଇଁ ମାଲକାନଗିରି, ବଲାଙ୍ଗୀର ସମେତ 10 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ଦୁଦିନିଆ ବ୍ରୁନେଇ ଗସ୍ତ ସାରି ସିଙ୍ଗାପୁରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାର୍ଲାମେଣ୍ଟ ହାଉସ୍ରେ ମୋଦିଙ୍କୁ ସେରେମୋନିଆଲ welcome. ସ୍ୱାକ୍ଷରିତ ହେଲା ଗୁରୁତ୍ୱପୂର୍ଣ୍ଣ ଚୁକ୍ତି। ଦ୍ୱିପାକ୍ଷିକ ସମ୍ପର୍କ ମଜବୁତ କରିବା ଉପରେ ଗୁରୁତ୍ୱ। ବନ୍ୟା ମୁକାବିଲାରେ ବିଫଳ ହେବାରୁ 30 ଅଧିକାରୀଙ୍କୁ ମୃତ୍ୟୁଦଣ୍ଡ। ଉତ୍ତର କୋରିଆର ଶାସକ କିମ୍ ଜଙ୍ଗ ଉନ୍ଙ୍କର ନିର୍ଦ୍ଦେଶ। ଭୟଙ୍କର ବନ୍ୟା ବିପର୍ଯ୍ୟୟ ପାଇଁ ଅଧିକାରୀମାନଙ୍କୁ ଦାୟୀ କରି ଦଣ୍ଡାଦେଶ। ଆଜି ପବିତ୍ର ଗୁରୁ ଦିବସ। ଜୀବନରେ ଗୁରୁଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଏବଂ ଅବିସ୍ମରଣୀୟ ଅବଦାନକୁ ମନେ ପକାଇବାର ସ୍ୱତନ୍ତ୍ର ଅବସର। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କର ଜନ୍ମତିଥିକୁ ସ୍ମରଣ କରୁଛି ସାରା ଦେଶ। ଗୁରୁଙ୍କର ସମ୍ମାନାର୍ଥେ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଆୟୋଜନ। ଏବଂ ପ୍ୟାରିସ୍ ପାରା ଅଲିମ୍ପିକ୍ସରେ ତୀରନ୍ଦାଜରେ ଭାରତକୁ ପ୍ରଥମ ସ୍ୱର୍ଣ୍ଣ। ଗୋଲ୍ଡ ମେଡାଲ ସହିତ ଇତିହାସ ରଚିଲେ ହରବିନ୍ଦର ସିଂ। ସେପଟେ ପୁରୁଷ ସଟ୍ପୁଟ୍ରେ ରୌପ୍ୟ ଜିତିଲେ ସଚିନ ଖିଲାରୀ। କ୍ଲବ ଥ୍ରୋରେ ଧରମବୀର ଏବଂ ସୁରମାଙ୍କୁ ସ୍ୱର୍ଣ୍ଣ ଏବଂ ରୌପ୍ୟ।